ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ପିଆଜ ରସୁଣରେ ମଟନ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ବିନା ପିଆଜ ରସୁଣରେ ମଟନ କର, ବିନା ପିଆଜ ରସୁଣରେ ଗୋଟେ ରେସିପି କର। କରନ୍ତୁ ପ୍ଲିଜ। ଆପଣ ଚ୍ୟାଲେଞ୍ଜ ହାରିଗଲେ, ମୋ ପାଇଁ ଟିକେ କର। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ବିନା ଅଦା,ପିଆଜ,ରସୁଣରେ ମଟନ। ପ୍ରଥମେ ପ୍ରେସର କୁକରରେ ମଟନକୁ ନେଇ ପାଣି ମିଶେଇ ପକେଇବା ଲୁଣ, ହଳଦୀ, ସୌମ୍ପ, ଲଙ୍କା ଆଉ ବଡ ଇଲାଇଚି। ତାକୁ ମିକ୍ସ କରି କଭର ବନ୍ଦ କରି ଗ୍ୟାସ ଉପରେ ରଖି ତିନିଟା ସିଟି ଦେଇଦବା। ଆଉ ଗୋଟେ ଜାଗାରେ ଅଳ୍ପ ପାଣିକୁ ଗରମ କରି କାଶ୍ମୀର ଲଙ୍କାକୁ ସେଥିରେ ପକେଇ ସିଝେଇ ଦବା। ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ଗୋଟେ କଡେଇ ବସେଇ ତେଲ ପକେଇ ତେଲ ଗରମ ହେଲା ପରେ ପକେଇବା ହିଙ୍ଗ, ଛୋଟ ଇଲାଇଚି, ବଡ ଇଲାଇଚି, ଖଣ୍ଡେ ଡାଲଚିନି, ଗୋଲମରିଚ ଆଉ ଜିରା ପକେଇ ଏପଟ ସେପଟ କରି ମିକ୍ସ କରିଦବା। ତାପରେ ପକେଇବା ସିଝେଇଥିବା ମଟନ। 5 ମିନିଟ ମିକ୍ସ କରିଦବା। ମଟନରେ ତେଲ ଭଲରେ ପଶିଗଲା ପରେ ପକେଇବା ଗ୍ରାଇଣ୍ଡିଙ୍ଗ କରିଥିବା ଲଙ୍କା। ଏ ଲଙ୍କା ଜମା ରାଗ ନୁହଁ, କେବଳ କଲର ପାଇଁ ୟୁଜ କରାଯାଏ। ଭଲରେ ଗୋଳେଇ ଗାଳିକି ପକେଇବା ଦହି, ଲୁଣ, ମଟନ ମସଲା, ଗରମ ମସଲା ଆଉ ଧନିଆ ପାଉଡର। ଘାଣ୍ଟି ଘୁଣ୍ଟିକି ପକେଇବା ମଟନ ସିଝା ପାଣି। ଭଲରେ ମିକ୍ସ କରି 10 ମିନିଟ କଭର କରିଦବା। କଭର ଖୋଲି ପକେଇବା ଦେଶୀ ଘିଅ। ବନିକି ରେଡି ହେଇଗଲା କାଶ୍ମୀରର ଗୋଟେ ଫେମସ ରେସିପି ମଟନ ରୋଗନ ଜୋଶ, ମାନେ ବିନା ପିଆଜ ରସୁଣରେ ମଟନ।